ଜୟ ଜଗନ୍ନାଥ। ଭକ୍ତି ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଜପକୁଦ ପୂଜା ମଣ୍ଡପରେ, ଯେଉଁଠି ମାଙ୍କର ପୂଜା କାର୍ଯ୍ୟକ୍ରମ ଏଠି ବଡ଼ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଏ। ଏବଂ ଏହି କ୍ରମରେ ଆମେ ଆଜି ଆସି ଆମେ ଦେଖିଲୁ ଏଠି ଯେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ମହାଳୟା ଅମାବାସ୍ୟାଠାରୁ ଖଡ଼ି ଦିଆ ସରିଲାଣି। ଏଠି ଆମେ ଏକ ଅନନ୍ୟ ଜିନିଷ ଜାଣିବାକୁ ପାଇଲୁ ଯେ ଏଠାରେ ସବୁ ଜାଗାରେ, ସବୁ ଦୁର୍ଗା ମଣ୍ଡପରେ କେବଳ ଧ୍ୟାନ ଦିଆଯାଏ ଯେ କେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବିଶେଷ ଫୋକସ୍ କରନ୍ତି ବା ମାଆଙ୍କର ପୂଜାବିଧି ଉପରେ ଫୋକସ୍ କରନ୍ତି। କିନ୍ତୁ ଗୋଟେ ଜିନିଷ ଆମେ ଏଠି ଭଲ ଜିନିଷ ଲକ୍ଷ୍ୟ କଲୁ ଯେ ମା ଆସୁଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଏଠି ମାଆଙ୍କ ସହିତ ଭକ୍ତମାନଙ୍କ ବିଷୟରେ ବି ଚିନ୍ତା କରାଯାଉଛି। ଯେଉଁମାନେ ଭକ୍ତ ଆସନ୍ତି ଏଠାରେ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଠାରେ 250 ଏବଂ 300 ଲୋକଙ୍କ ପାଇଁ ଏ ବର୍ଷ ଅନୁଷ୍ଠାନ ଆରମ୍ଭ କରିଛି। ସମସ୍ତଙ୍କ ପାଇଁ କେମିତି ପ୍ରସାଦ ପାଇପାରିବେ, ଯେଉଁମାନେ ମାଆଙ୍କ ଦର୍ଶନ କରିବେ ସେମାନେ ଦିନରେ ଏଠି ପ୍ରସାଦ ସେବନ କରିପାରିବେ। ଏବଂ ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ଏଠାରେ ଚରୁଅନ୍ନ ମାଆଙ୍କ ନିକଟରେ ଭୋଗ କରାଯାଏ ଏବଂ ତାହା ଏଠାରେ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଏବଂ ଯେଉଁମାନେ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରନ୍ତି, ସେମାନଙ୍କ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ଦ୍ୱାରା କରାଯାଏ। ଏବଂ ନବମୀ ଦିନ ମାଆଙ୍କ ପାଖରେ ଦହି ପଖାଳ ଭୋଗ କରାଯାଏ ଏବଂ ଦଶମୀ ଦିନ ପୁଣି ଚରୁଅନ୍ନ ଭୋଗ କରାଯାଏ, ଯାହା ଭୋଗ ହେଲା ପରେ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଏଇଟା ବଣ୍ଟନ କରାଯାଏ ଏଇ ମଣ୍ଡପରେ। ଏବଂ ଏଠି ଚାଲିଛି ଜୋରସୋରରେ ପ୍ରସ୍ତୁତି, ଗେଟ୍ ଫେଟ୍ଠୁ ଆରମ୍ଭ କରି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ଯାହାର ସୁବିସ୍ତୃତ ସବିଶେଷ ବିବରଣୀ ଆପଣଙ୍କୁ ଅନୁଷ୍ଠାନର ସଭାପତି, ଅନୁଷ୍ଠାନର ଯିଏ କର୍ତ୍ତା ରୂପରେ ଏଠି ଅଧିଷ୍ଠିତ ହୁଅନ୍ତି ଏବଂ ଅନ୍ୟ ସଭ୍ୟମାନେ ଆଗକୁ ଦେବେ, ଆପଣମାନେ ଶୁଣିବେ। ବର୍ତ୍ତମାନ ଆସନ୍ତୁ ଏଠି ଦେଖିବା କ'ଣ କେମିତି ଚାଲିଛି ମାଆଙ୍କର ପୂଜାର ପୂର୍ବ ପ୍ରସ୍ତୁତି। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତି ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆମର ଜପକୃତସ୍ଥ ଦୁର୍ଗା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାଳୟା ଦିନ ମାଆଙ୍କୁ ଖଡ଼ି ଲାଗି ହେଇଛି ଏବଂ ତାପରେ ରଙ୍ଗ ଏବଂ ବସ୍ତ୍ର ଭୂଷଣ ଇତ୍ୟାଦି ସବୁ କରାଯିବ। ତାପରେ ଷଷ୍ଠୀ ଠଉଁ ଆମର ବିଲ୍ୱବରଣ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା ଏବଂ ଦଶମୀ ଦିନ ଘଟ ଯେଉଁ ହେଇଥିବେ, ପ୍ରସିଦ୍ଧ ହେଇଥିବେ, ତାଙ୍କୁ ବିସର୍ଜନ କରାଯିବ ଆମର କୁଶଭଦ୍ରା ନଦୀରେ। ତାପରେ ରାବଣ ପୋଡ଼ି ଅଛି, ଅନ୍ୟ କାମ ସବୁ ସୁରୁଖୁରୁରେ ଚାଲିଛି। ଆମେ ମାଆଙ୍କୁ ଡେକୋରେସନ୍ ବର୍ତ୍ତମାନ ଚାଲିଛି। ଆମର ଟୋଟାଲି ବଜାର ଯାକ ଲାଇଟ୍ ଦିଆଯିବ ଏବଂ ଦୁଇଟା ଗେଟ୍ ଆମର କରାଯାଇଛି ମାଆଙ୍କ ପାଖାପାଖି।
ଏବଂ ଭଲ ଆଲୋକସଜ୍ଜା ହେବ ବୋଲିକି ଆମେ ଜାଣିଛୁ। ଆମେ ମାଆଙ୍କୁ ଆଶୀର୍ବାଦ କରୁଛୁ, କିନ୍ତୁ ବର୍ଷା ନ ହେଇକି ଆମ ସୁରୁଖୁରୁରେ କାମଟା ହେଇଯାଉ।
ପୂଜା କମିଟି ଜପକୁଦର ପୂଜା ଏ ବର୍ଷ 18 ବର୍ଷରେ ପଦାର୍ପଣ କରୁଛି। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ଏବଂ ଜାକଜମକରେ ଆମର ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ସରିଛି ଏବଂ ଖଡ଼ି ରଙ୍ଗ ଦିଆ ସରିଯାଇଛି ଏବଂ ବାହାରେ ତୋରଣ ଏବଂ ଆଲୋକ ସାଜସଜ୍ଜା କାର୍ଯ୍ୟକ୍ରମ ମଧ୍ୟ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଖୁବ୍ ଆଗେଇ ନେଇଛନ୍ତି। ଆଉ ମାତ୍ର 5 ଦିନ ପରେ ଆସନ୍ତା ରବିବାର ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି ପୂଜା ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆମର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତମୀ ଦିନଠାରୁ ଆରମ୍ଭ ହେବ। ସପ୍ତମୀ ଦିନ ରହିଛି ଆମର ଶ୍ରୀମତୀ ମନୋରମା ବେହେରାଙ୍କ ଦ୍ୱାରା ଓଡ଼ିଶୀ ସଂକୀର୍ତ୍ତନ। ଅଷ୍ଟମୀ ଦିନ ରହିଛି ଆମର ସବୁଠୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଏବଂ ତାଙ୍କର ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ। ନବମୀ ଦିନ ରହିଛି ଆମର ମେଲୋଡ଼ି, ସାଇ ସଙ୍ଗମ କଟକ ଦ୍ୱାରା ମେଲୋଡ଼ି ପରିବେଷଣ ହେବ ଏବଂ ଦଶହରା ଦିନ ଆକର୍ଷଣ ରହିଛି ଯେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ, କଟକର ଏକ ଓଡ଼ିଶୀ ନୃତ୍ୟ ଗ୍ରୁପ୍, ଡ୍ୟାନ୍ସ ଗ୍ରୁପ୍ ଏହି କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଅନ୍ୟ ଏକ ବିଶେଷ ଆକର୍ଷଣ ରାବଣ ପୋଡ଼ି, ଯାହାକି ସେଦିନ ରାତି 11ଟାରେ ଅନୁଷ୍ଠିତ ହେବ। ଏବଂ ଆଶା କରୁଛୁ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମର ଏଇ ଜନସାଧାରଣ ଏବଂ ସମସ୍ତ ଅଞ୍ଚଳବାସୀ ଖୁବ୍ ଉପଭୋଗ କରିବେ ଏବଂ ମାଆଙ୍କର ଦର୍ଶନ ସଙ୍ଗେ ସଙ୍ଗେ ମନୋରଞ୍ଜନ ଭରପୁର ନେବେ, ଲାଭ ନେବେ।
ଆମର ଏ ଜପକୁଦ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ମା ଦୁର୍ଗାଙ୍କର ପୂଜା ଆରାଧନା କରିବେ, ଆଜିକି 18 ବର୍ଷ ହେଲା ସେଇଟା ମାଙ୍କର ଦୟାରୁ ପୂର୍ଣ୍ଣ ହେଇଛି। ଏବଂ ସ୍ଥାନୀୟ ଲୋକେ ଭକ୍ତି ଜାଗ୍ରତ କରିବା ପାଇଁ ଯାହା ଦରକାର, ସେଇ ସାତ୍ତ୍ୱିକ ଆଡ଼ମ୍ବର ଆମର ଏଠି ଚାଲିଛି। ଅନ୍ୟ କୌଣସି ବାହ୍ୟ ଆଡ଼ମ୍ବର ନାହିଁ କି ଲୋକ ଦେଖାଣିଆ ବି ନାହିଁ। ଆଉ ବିଶେଷ କରି ସବୁଦିନ ଏଠି ଜନସମାଗମ ହୁଏ ମାଆଙ୍କ ପୂଜା ମଣ୍ଡପ ପାଖରେ। ଏବଂ ସବୁଠାରୁ ସବୁଦିନ ତ ଭଲ ହୁଏ, କିନ୍ତୁ ବିଶେଷ କରି ଦୁର୍ଗାଷ୍ଟମୀ ବ୍ରତ ସେଦିନ ସ୍ତ୍ରୀ ଲୋକମାନଙ୍କର ଆନନ୍ଦ ଉତ୍ସବ ନ କହିଲେ କହି ତ ହେବ ନାହିଁ। ଆଉ ଏଇ ଅଞ୍ଚଳରୁ ବିଭିନ୍ନ ଆଡ଼କୁ ଯାଉଥିଲେ ଦୁର୍ଗାଷ୍ଟମୀର ସନ୍ଧି ପୂଜା କରିବା ପାଇଁ, କିନ୍ତୁ ସବୁଠାରୁ ବଡ଼ ସୁଯୋଗ ମିଳିଲା ଏ ସ୍ଥାନୀୟ ଅଞ୍ଚଳ ଲୋକ ଆମର 10-12 ଖଣ୍ଡି ମୌଜାର ନିକଟରେ ସେମାନେ ସମସ୍ତେ ସନ୍ଧି ପୂଜା କରିବା ପାଇଁ ଦୁର୍ଗାଷ୍ଟମୀ ମାଆଙ୍କ ପାଖରେ ଏକଜୁଟ ହୁଅନ୍ତି ଏବଂ ଖୁବ୍ ଭକ୍ତି ଭାବରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଆଙ୍କୁ ପୂଜା କରି ଆରାଧନା କରି ସେମାନେ ଅପାର ଆନନ୍ଦ ବି ପାଆନ୍ତି। ଆଉ ଆମର ଏ ଜପକୁଦ ପୂଜା ମଣ୍ଡପରେ ସବୁଠାରୁ ଗୁରୁତ୍ୱ ଦିଆଯାଏ ଯେ ସାତ୍ୱିକ ଆଡ଼ମ୍ବର, ବାହ୍ୟ ଆଡ଼ମ୍ବର ଆମର କିଛି ନଥାଏ। ରାବଣ ପୋଡ଼ି ହୁଏ, ମେଲୋଡ଼ି ହୁଏ, ଭଜନ ସମାରୋହ ହୁଏ, ଭକ୍ତି ଆସରରେ କୀର୍ତ୍ତନ ବି ହୁଏ। ଏ ବର୍ଷ ଆମର ଆସୁଛନ୍ତି ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ବିଖ୍ୟାତ ସଂକୀର୍ତ୍ତନ ଗାୟିକା ମନୋରମା ବେହେରା। ସେଇଟା ଆମର ସପ୍ତମୀ ଦିନ ଆମ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ଏଇଭଳି ପୂର୍ବ ବର୍ଷମାନକେ ଚାଲି ଆସୁଛି, ଏ ବର୍ଷ ବି ଖୁବ୍ ଆନନ୍ଦ ଉତ୍ସବରେ ହେବ ଏବଂ ଭବିଷ୍ୟତରେ ସେଇଟା ଯେମିତି କାୟମ ରହିବ, ଆମେ ସେ ବାବଦରେ ଯଥେଷ୍ଟ ଯତ୍ନବାନ ଅଛୁ। ଆଉ ସ୍ଥାନୀୟ ଲୋକ ସେମାନେ ବହୁତ ସହଯୋଗ କରନ୍ତି। ଏମାନେ ସେମାନଙ୍କ ସହଯୋଗରେ ବି ପୂଜାଟା ଖୁବ୍ ସୁରୁଖୁରୁରେ ହୁଏ, ଭସାଣି ବି ଖୁବ୍ ସୁରୁଖୁରୁରେ ହୁଏ।